ଆମ ଅଙ୍ଗନୱାଡି କେନ୍ଦ୍ର କୋମାରେ। ଜିଲ୍ଲାରେ ଅଧିକାଂଶ ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକର ନିଜସ୍ୱ ଗୃହ ନାହିଁ। ଯଦି ଅଛି, ତାହେଲେ କିଛି ଅନୁସଙ୍ଗିକ ବ୍ୟବସ୍ଥା ନାହିଁ। ହଁ ନାଁରେ ଚାଲିଛି ଆମ ଅଙ୍ଗନୱାଡି କେନ୍ଦ୍ର। ଗଜପତି ଜିଲ୍ଲାରେ 7ଟି ବ୍ଲକ ଥିବାବେଳେ ଅଧିକାଂଶ ବ୍ଲକରେ ଆମ ଅଙ୍ଗନୱାଡି କେନ୍ଦ୍ର ଗୃହଗୁଡ଼ିକର ନିଜସ୍ୱ ଗୃହ ନାହିଁ। ଆଉ ଯେଉଁଠାରେ ଗୃହ ଅଛି, କିଛି ଅନୁସଙ୍ଗିକ ବ୍ୟବସ୍ଥା ଅଛି। କେତେକ ସ୍ଥାନରେ ଅଙ୍ଗନୱାଡି କର୍ମୀଙ୍କ ଘରେ ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ ଶିକ୍ଷାଦାନ କରୁଥିବା ବେଳେ ଆଉ କେତେକ ସ୍ଥାନରେ ନିଜସ୍ୱ ଗୃହ ଥାଇ ବି କିଛି ଭିତ୍ତିଭୂମି ନଥିବା ଦେଖିବାକୁ ମିଳିଛି।
କନ୍ଦ।
ଅଙ୍ଗନବାଡ଼ି ସବୁବେଳେ ଆସୁଛ?
ହଁ।
କ'ଣ କ'ଣ ତୁମର ଅସୁବିଧା ଅଛି?
ପାଣି ନାହିଁ।
ଆଉ?
ବାଉଣ୍ଡରୀ ନାହିଁ।
ହଁ।
ଲାଟ୍ରିନ୍ ନାହିଁ।
ଲାଟ୍ରିନ୍ କେଉଁଠିକି ଝାଡ଼ା ଯାଉଛ?
ବାହାରେ।
ବାହାରେ। ଆଉ କେଉଁଠି ଖେଳୁଛ?
ଅଙ୍ଗନବାଡ଼ିରେ।
ଜାଗା ନଥିବା ଯୋଗୁରୁ ଅଙ୍ଗନବାଡ଼ିରେ ଖେଳୁଛ?
ହଁ।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ସେଇଠି ଖେଳନା।
ଖେଳନା, ପାଣି ସମସ୍ୟା ଏମିତି ଥିଲେ ଭଲ ହେଇଥାନ୍ତା।
ହଁ।
ପାନୀୟ ଜଳଠାରୁ ଆରମ୍ଭ କରି ବିଦ୍ୟୁତ୍ ବ୍ୟବସ୍ଥା, ପାଚେରୀ ନିର୍ମାଣ, ଏମିତିକି ଶିଶୁମାନଙ୍କ ପାଇଁ ଖେଳିବା ସ୍ଥାନ ମଧ୍ୟ ନାହିଁ।
ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଛି। ମୁଁ କାମ କରି ଦୀର୍ଘ 4 ବର୍ଷ ପୂର୍ଣ୍ଣ ହେଲା।
କ'ଣ ସମସ୍ୟା କ'ଣ ଲାଗି ରହିଛି ଅଙ୍ଗନବାଡ଼ି?
ସମସ୍ୟା ବହୁତ ଅଛି। ଆଉ ପାଣିର ସୁବିଧା ନାହିଁ, ଆଉ ବାଉଣ୍ଡ୍ରି ମଧ୍ୟ ହେଇନି, ଆଉ ଇଲେକ୍ଟ୍ରିକ୍ ମଧ୍ୟ ହେଇନି, ଆଉ ପିଲାମାନଙ୍କ ଯିବା ଆସିବା ରାସ୍ତା ବି ନାହିଁ, ଖେଳିବା ଜାଗା।
ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ମୋହନା ବ୍ଲକର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା କଟାମା ପଞ୍ଚାୟତର ଡାଞ୍ଜୁବା ଆମ ଅଙ୍ଗନୱାଡି କେନ୍ଦ୍ର। ଏହି କେନ୍ଦ୍ରକୁ 16 ଜଣ ଶିଶୁ ଆସି ଶିକ୍ଷାଦାନ କରୁଛନ୍ତି। କେନ୍ଦ୍ରରେ କିଛି ବ୍ୟବସ୍ଥା ନାହିଁ। ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ବିଦ୍ୟୁତର, ନା ଅଛି ପାଚେରୀ। ଏମିତିକି ଶିଶୁମାନଙ୍କ ପାଇଁ ଖେଳିବାକୁ ସ୍ଥାନଟିଏ ମଧ୍ୟ ନାହିଁ। ଏଣୁ ଏସବୁ ସୁବିଧାରୁ ଦୀର୍ଘ ଦିନ ହେବ ବଞ୍ଚିତ ଅଛନ୍ତି ଏଠାକାର ଶିଶୁମାନେ। ପାଣି ନଥିବାରୁ ବହୁ ଦୂରରୁ ପାଣି ବୋହି ଆଣି ଖାଦ୍ୟ ରାନ୍ଧୁଥିବା ପାଚିକାମାନେ କହିଛନ୍ତି।
କ'ଣ କହିବେ, କେମିତି ରୋଷେଇ କରୁଛନ୍ତି ଆଉ କେଉଁଠି ଯାଇ ପାଣି ଆଣୁଛନ୍ତି?
ସେଠି ପାଣିର ବେଶୀ ଅସୁବିଧା ଆମର, ଆଉ ପାଣିର ବେଶୀ କଷ୍ଟ ହେଉଛି। ପାଣି ଆମେ ସାହି ଭିତରେ ମାନେ ପଶିକି ସେଟା ପାଣି ଆଣି ଯାଉଛୁ। ହେଲେ ସେ ପାଣି ଆଣିଲା ବେଳକୁ ବହୁତ କଷ୍ଟ ଲାଗୁଛି ପିଲାମାନଙ୍କୁ। ସେଥିରୁ ପାଣି ଆଣିକି ମଧ୍ୟ ଯୋଗାଇବା ପାଇଁ ବେଶୀ କଷ୍ଟ ଲାଗୁଛି। କାହିଁକି ବୋଲେ ପିଲା 12-13ଟା ପିଲା ହେଇଯାଉଛନ୍ତି। ସେମାନଙ୍କୁ ମାନେ ଧୁଆ ଧୋଇ ହେବା ପାଇଁ, ଝାଡ଼ା ପାଣି ଯିବା ପାଇଁ ଆଉ ବେଶୀ ଅଭାବ ହେଉଛି। ସେଥିପାଇଁ ବୋଲିକି ବେଶୀ କଷ୍ଟ ଲାଗୁଛି। ଆଉ କ'ଣ କରିବୁ, ଆମେ ଗୋଟେ ପରିସ୍ଥିତିରେ କାମ କରୁଛୁ ବୋଲିକି ଆଉ କଷ୍ଟ ହେଲେ ମଧ୍ୟ ଆମେ କାମ କରିଚାଲିଥିଲୁ। ଆଉ ହେଲେ ମଧ୍ୟ ଆମର ସେ ବାଉଣ୍ଡରୀ ବି ନାହିଁ। ଆଉ ସେ ବାଉଣ୍ଡରୀ ମଧ୍ୟ ନଥିବା ଯୋଗୁଁ ଆମର ଖେଳନା ଜିନିଷ ମଧ୍ୟ ଏପଟକୁ ସେପଟକୁ ହେଇଯାଉଛି। ଆଉ ଏମିତି ହେଲା ବେଳକୁ ମଧ୍ୟ ସେ ଜିନିଷ ଗୁଡ଼ାକ ଆମେ ଖୋଜିଲେ ମଧ୍ୟ ଖୋଜି ପାଉନୁ। ଆଉ ପିଲାମାନେ ଏପଟେ ସେପଟେ କରି କୁଆଡ଼େ ଫିଙ୍ଗି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, କ'ଣ କରୁଛନ୍ତି। ଏମିତି ହେଇକି ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବୁ?
ବହୁତ ସମସ୍ୟାରେ ଆମେ ଶିକାର ହେଉଛୁ, କାରଣ ପାଣିର ଅଭାବ। ବୋର୍ ଆଜକୁ 3 ବର୍ଷ ହେଲାଣି, କୌଣସି ପାଣି ମଧ୍ୟ ନାହିଁ। ଛୋଟ ଛୋଟ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଆଉ ପାଣି ପିଇବା ପାଇଁ ମଧ୍ୟ ମିଳୁନାହିଁ। ପିଲା ମେନ୍ରୁ ଘରକୁ ଅଙ୍ଗନବାଡ଼ି ଯିବା ପାଇଁ କୌଣସି ସିସି ରାସ୍ତା ମଧ୍ୟ ନାହିଁ। ଚାରିଆଡ଼ୁ ଜଙ୍ଗଲ ପଡ଼ିଛି, କୌଣସି ବାଉଣ୍ଡରୀ ମଧ୍ୟ ନାହିଁ। ଯାହାଫଳରେ ଆମେ ଦେଖିକି ବହୁତ ଦୁଃଖିତ। କୌଣସି ସରକାରକୁ ଅନୁରୋଧ କଲେ ମଧ୍ୟ ଆଜ ପର୍ଯ୍ୟନ୍ତ ଆମେ ଏସବୁକୁ ପାଇପାରୁନାହୁଁ।
ଆଉ କରେଣ୍ଟ ବି?
ଆଉ କରେଣ୍ଟ ସାର୍, ଦୀର୍ଘ 3-4 ବର୍ଷ ହେଲା, ଆଉ ଆଜି ଯାଏ ମଧ୍ୟ ଭିତରେ କୌଣସି ଲାଇଟ୍ ବି ଜଳୁନି କି କରେଣ୍ଟ ମଧ୍ୟ ନାହିଁ। ଯାହାଫଳରେ ଆମେ ଏସ୍ଡିଓକୁ ମଧ୍ୟ ଜଣେଇଲୁ, ଲାଇନମ୍ୟାନ୍ ମଧ୍ୟ ଜଣେଇଲୁ, ଆଜ ପର୍ଯ୍ୟନ୍ତ ସେମାନେ ଉପରେ ଦୃଷ୍ଟିପାତ କରୁନାହାନ୍ତି।
ବର୍ତ୍ତମାନ କ'ଣ ହେଲେ ଭଲ ହେଇଥାନ୍ତା?
ସାର୍, ଆମେ ତ ଅନୁରୋଧ କରୁଛୁ ସରକାରକୁ, ଅତି ଶୀଘ୍ର ହେଲେ ଆମେ ପିଲାମାନେ ଉପକୃତ ପାଇଥାନ୍ତେ। ବର୍ତ୍ତମାନ ଖରାଦିନ ଆସିଲା, କୌଣସି ଭିତରେ ବହୁତ ଗରମ ହେଉଛି, କୌଣସି ଫ୍ୟାନ୍ ମଧ୍ୟ ନାହିଁ କି ଲାଇଟ୍ ମଧ୍ୟ ନାହିଁ। ତେଣୁକରି ଆମେ ସରକାର ମଧ୍ୟ ଅନୁରୋଧ କରୁଛୁ, ଏଗୁଡ଼ାକ ଯଦି ଦୃଷ୍ଟି ଦେଲେ ଆମେ ଉପକୃତ ପାଇଥାନ୍ତୁ। ଆଉ
ଖରାଦିନ ଚାଲିଥିବା ବେଳେ କେନ୍ଦ୍ରରେ ବିଦ୍ୟୁତ୍ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ଗରମରେ ପିଲାମାନେ ପାଠ ପଢୁଛନ୍ତି। କେନ୍ଦ୍ରରେ ପାଚେରୀ ନଥିବା ହେତୁ ସରୀସୃପ କେନ୍ଦ୍ର ଭିତରକୁ ପଶି ଆସୁଛନ୍ତି। କେନ୍ଦ୍ରରେ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଣି ମଟର ଖରାପ ହୋଇଯାଇଛି। ଏହାର ମରାମତି ମଧ୍ୟ ହୋଇପାରିନାହିଁ, ଯାହାଫଳରେ ପାଣି ସମସ୍ୟା ରହିଛି। ଏଭଳି ଅନେକ ସମସ୍ୟା ସାମ୍ନା କରୁଛନ୍ତି ଏହି କୋମଳମତି ଶିଶୁ।
RWSS ଜେଇ ଏଇଟାକୁ ଡାମେଜ୍ ବୋଲି ଲେଖିଦେଲେ। ଯେତେବେଳେ ମୁଁ ଗ୍ରିଭେନ୍ସରେ ହଉ ବା ମୋହନା ବିଡ଼ିଓକୁ ହଉ, ଆମର ଜେଇକୁ ହଉ, ବାରମ୍ବାର ମୁଁ ଏ ବିଷୟରେ ମୁଁ ତାଙ୍କୁ ଅବଗତ କରେଇଛି। ଯାହାରି ଫଳରେ ଆଜି ଯାଏ ମଧ୍ୟ କୌଣସି ଅଫିସର ନିଜର ଦାୟିତ୍ୱ ହିସାବରେ କାମ କରୁନାହାନ୍ତି। ଏମିତି କଟାମା ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ସ୍କୁଲ, ଅଙ୍ଗନବାଡ଼ି ଏହିପରି ଜାଗାରେ ସବୁ ମାନେ ସବୁକିଆ ଜାଗାରେ ଏହିପରି ପରିସ୍ଥିତିରେ ଅଛି। ତେଣୁ ଆଜି କୌଣସି ମାତ୍ରାରେ କୌଣସି ଅଫିସର ବି ଦାୟିତ୍ୱରେ କାମ କରୁନାହାନ୍ତି।
ଯଦି ସମସ୍ୟାର ସମାଧାନ ନ ହୁଏ, କ'ଣ କରିବେ?
ଯଦି ସମସ୍ୟା ସମାଧାନ ନ ହୁଏ, ଆଜିକା ଡେଟ୍ରେ ଦେଖୁଛନ୍ତି ଗ୍ରୀଷ୍ମକାଳୀନ ଋତୁ, ଆଜିକା ମାସରେ ମାନେ ଜଳର ଅଭାବ, ନିଶ୍ଚୟ ଏହାକୁ ଆମେ ପଞ୍ଚାୟତବାସୀ ରାଜରାସ୍ତାରେ ଓହ୍ଲାଇବାକୁ ଚାହୁଁ।
ତେବେ ଏହି ସମସ୍ୟାର ସମାଧାନ ବିଷୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଦିଆଯାଇଥିଲା, ତଥାପି ଏହାର ସମାଧାନ ହୋଇପାରିଲା ନାହିଁ। ଅନ୍ୟପଟେ ମୋହନା ସିଡିପିଓଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୋହନା ବିଡିଓ କହିଛନ୍ତି ଯେ ମୁଁ ସିଡିପିଓଙ୍କୁ କହିବି ଆଉ ଖୁବ୍ ଶୀଘ୍ର ଏହାର ସମାଧାନ କରିବି।
ତାର ଯେଉଁ ସମସ୍ୟା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ତାର ସିଡିପିଓଙ୍କ ଦ୍ୱାରା ତାକୁ ଗୋଟେ ଏନକ୍ୱାରି ପାଇଁ ଆମେ ଲେଖିକି ଦେବୁ। ତାପରେ ଏନକ୍ୱାରି ରିପୋର୍ଟରେ ଯଦି ତାଙ୍କର ବାଉଣ୍ଡ୍ରି ୱାଲ୍ ରିକ୍ୱାରମେଣ୍ଟ ଅଛି ଅର୍ ତାଙ୍କର ମୋଟରର କ'ଣ ହେଇଛି, ଛୋଟ ମୋଟ କାମ ସେଇଟା ତାଙ୍କର ଲେଭେଲରେ ସେ ହେଇଯିବା କଥା, ବଟ୍ କାହିଁକି ହେଇନି ଦେଖିକି ତାକୁ ତଦନ୍ତ କରିକି as per government rules and guidelines ତାକୁ ଫଲୋଅପ୍ କରାଯିବ।
ଆଚ୍ଛା, ବର୍ତ୍ତମାନ ତ ଗ୍ରୀଷ୍ମ ଦିନ, ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ ସାର୍, ତ ସେ ନେଇ ଛାତ୍ରଛାତ୍ରୀମାନେ, ମାନେ ଯେଉଁ ଅଙ୍ଗନବାଡ଼ି ଯେଉଁ ପିଲାମାନେ ଅଧ୍ୟୟନ କରୁଛନ୍ତି, ଟିକେ ଅସୁବିଧା ରହୁଛି ସାର୍, ଇଲେକ୍ଟ୍ରିକ୍ ଫ୍ୟାସିଲିଟି ବି ନାହିଁ ସାର୍।
ହଁ, ସିଡିପିଓଙ୍କୁ ସେଇଟା ଆମେ କହି ମାନେ ରିକ୍ୱେଷ୍ଟ କରିବୁ କ'ଣ ସମସ୍ୟା ହେଇଛି, ଇଲେକ୍ଟ୍ରିସିଟି ଯଦି ସେଠି ଏବେ ନାହିଁ, ଯଦି ମୋଟର ବି ଅଛି କେମିତି ସେଇଟା ଚାଲୁଥିଲା ସେ ବିଷୟରେ ପଚରାଯିବ। ତାପରେ ଦେନ୍ ତାଙ୍କୁ କହିବୁ ଇମିଡ଼ିଏଟଲି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ ସେ ସେଠି ଆପ୍ଲାଏ କରିବେ।
ତା କେତେ ଦିନ ଭିତରେ ଯେଉଁ ସମସ୍ୟାର ସମାଧାନ ହେଇପାରିବ?
ମୁଁ ଆଜି ସିଡିପିଓଙ୍କୁ ଆମେ ଇନଫର୍ମ କରିଦେବୁ, ଯାହା ଯାହା ପ୍ରୋବ୍ଲେମ୍ ଅଛି ଇନଫର୍ମ କରିଦେବୁ, ଦେନ୍ ସେ ଯାହା ତାଙ୍କ ଲେଭେଲରେ ଇମିଡ଼ିଏଟ୍ ଆକ୍ସନ୍।
ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।